ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ଅଟେ। ଆଜି ପୋଇ ଓ ମସୁର ଡାଲି ନ ଖାଇଲେ ଭଲ ଏବଂ ରାତି 1:17 ପରେ ବାଇଗଣ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି ସାଧୁ ପୁରୁଷଙ୍କର ଆଶୀର୍ବାଦ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ ମଧ୍ୟ କରିବ। ଆଜି ଆପଣ ଅର୍ଥ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, ଯେଉଁଥିରୁ ବାହାରିବା ପାଇଁ ଆପଣ ପିତା ଅଥବା ପିତୃତୁଲ୍ୟ କୌଣସି ବ୍ୟକ୍ତିଙ୍କର ସହାୟତା ମଧ୍ୟ ନେବେ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସହାୟକ ଓ ସହଯୋଗ ମଧ୍ୟ ଦେବେ। ପ୍ରେମ ଏକ ଏମିତିଆ ଭାବନା, ଯାହାକି ନା କେବଳ ଅନୁଭବ କରାଯିବ କଥା, ତା ଛଡ଼ା ପ୍ରିୟ ସହିତ ବାଣ୍ଟିବା ମଧ୍ୟ କଥା। କାର୍ଯ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଲାଭ ମିଳି ମଧ୍ୟ ପାରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ପାଇଁ ସମୟ କାଢ଼ିବା ଆବଶ୍ୟକ ମଧ୍ୟ ଅଟେ, କାରଣ ଅତ୍ୟଧିକ କାମ ପାଇଁ ସେମାନେ ବ୍ୟସ୍ତ ମଧ୍ୟ ହୋଇପାରନ୍ତି। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତେଇ ମଧ୍ୟ ପାରନ୍ତି। ଆଜି ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇ ଦେବ। ଉଚିତ ପନ୍ଥା ଗ୍ରହଣ କଲେ ରୋଜଗାରର ସମସ୍ୟା ସୁଧୁରି ମଧ୍ୟ ଯିବ। ଆଜି ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ବ୍ୟବସାୟରେ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବନ୍ଧୁମିତ୍ରମାନଙ୍କର ସହଯୋଗ ଓ ପ୍ରେରଣା ପାଇ ବ୍ୟବସାୟରେ ଉନ୍ନତି ମଧ୍ୟ କରିପାରିବେ। ଆଜି ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହ ଯୁବକ ଯୁବତୀମାନେ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ଆଜି ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଏମିତି ଘଟଣା ଆପଣଙ୍କର ଚିନ୍ତାର କାରଣ ବନି ମଧ୍ୟ ପାରେ, ଯାହାକୁ ଅଦେଖା କରିବା ସମ୍ଭବ ମଧ୍ୟ ନୁହେଁ। କିନ୍ତୁ ଆପଣ ନିଜକୁ ଶାନ୍ତ ରଖନ୍ତୁ ଏବଂ ସ୍ଥିତିଠୁ ନିଜାତ ପାଇବା ପାଇଁ ଅତିଶୀଘ୍ର ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଯେଉଁ ବ୍ୟକ୍ତିମାନେ ଅକାରଣ ଧନ ଅପବ୍ୟୟ କରନ୍ତି, ସେମାନେ ଆଜି ନିଜର ବଦଖର୍ଚ୍ଚ ଉପରେ କାବୁ ରଖିବାକୁ ମଧ୍ୟ ପଡ଼ିବ। ଯଦି ଆପଣ ସମସ୍ତଙ୍କର ଦାବି ପୂରଣ କରିବାକୁ ଚେଷ୍ଟା କରିବେ, ତାହେଲେ କେବଳ ବିଫଳତା ଆପଣଙ୍କର ହାତକୁ ଆସିବ। ଆପଣଙ୍କର ପ୍ରିୟଙ୍କର ଅନାବଶ୍ୟକ ଅନୁରୋଧକୁ ଆଜି ଗୁରୁତ୍ୱ ଦିଅନ୍ତୁ ନାହିଁ। ସ୍ଥାନ ଓ କାଳ ଦେଖି ପରିସ୍ଥିତି ଅନୁଯାୟୀ ବ୍ୟବହାର ମଧ୍ୟ କରନ୍ତୁ। ଆବଶ୍ୟକ ନ ପଡ଼ିଲେ ଚୁପ୍ ମଧ୍ୟ ରୁହନ୍ତୁ, କାରଣ ଅନାବଶ୍ୟକ କଥାବାର୍ତ୍ତା ପାଇଁ ଆପଣ ଅସୁବିଧାରେ ପଡ଼ି ମଧ୍ୟ ପାରନ୍ତି। ଆଜିର ଦିନ ଆପଣଙ୍କର ନିଜର ଦୁର୍ବଳତା ଏବଂ ସାମର୍ଥ୍ୟ ଉପରେ ନଜର ପକାଇବା ମଧ୍ୟ ଉଚିତ। ଏହାଦ୍ୱାରା ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିବ। ବନ୍ଧୁବାନ୍ଧବଙ୍କର ହସ୍ତକ୍ଷେପ ହେବା କାରଣରୁ ବୈବାହିକ ଜୀବନରେ ଅସୁବିଧା ଆସି ମଧ୍ୟ ପାରେ। ଆଜି ଶିକ୍ଷା ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ମଧ୍ୟ ହେବେ। ଜମି ଜମା ସମ୍ପର୍କିତ ସଫଳତା ମଧ୍ୟ ମିଳିବ। ସହକର୍ମୀମାନଙ୍କ ଦ୍ୱାରା ଲାଭବାନ ମଧ୍ୟ ହେବେ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ପ୍ରାପ୍ୟ ଆଜି ଆଦାୟ ମଧ୍ୟ ହୋଇପାରିବ। କଳା, ସଙ୍ଗୀତ, ସାହିତ୍ୟ ପ୍ରତି ଆଜି ଆପଣଙ୍କର ରୁଚି ବୃଦ୍ଧି ମଧ୍ୟ ହେବ। ଆଜି ଜନକଲ୍ୟାଣ କାର୍ଯ୍ୟ ଇଚ୍ଛା ଅନୁସାରେ ସମ୍ପନ୍ନ କରି ମଧ୍ୟ ପାରିବେ। ଅଧିକାରୀମାନଙ୍କଠାରୁ ସହଯୋଗ ପାଇ କର୍ମକ୍ଷେତ୍ରରେ ଯଶ, କୀର୍ତ୍ତି, ମାନ ସମ୍ମାନ, ପ୍ରତିଷ୍ଠା ପ୍ରତିପତ୍ତିରେ ବୃଦ୍ଧି ମଧ୍ୟ ହେବ। ଆଜି ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା କରି ମଧ୍ୟ ପାରନ୍ତି। ଆପଣ ଧନ ଲାଭ ମଧ୍ୟ କରିପାରିବେ, କିନ୍ତୁ ସର୍ତ୍ତ ଏହା କି ଆପଣ ଆପଣଙ୍କର ସ୍ୱଳ୍ପ ସଞ୍ଚୟ ପାରମ୍ପରିକ ବିନିଯୋଗରେ ନିବେଶ ମଧ୍ୟ କରନ୍ତୁ। କିଛି ଲୋକ ଯେତିକି ପ୍ରକୃତରେ କରିପାରିବେ, ତାଠାରୁ ବେଶୀ କଥା ଦେଇ ମଧ୍ୟ ଦିଅନ୍ତି। ଏମିତି ଲୋକଙ୍କୁ ଭୁଲିଯିବା ମଧ୍ୟ ଭଲ, ଯେଉଁମାନେ କେବଳ କଥା କୁହନ୍ତି ଏବଂ କିଛି ପରିଣାମ ଦିଅନ୍ତି ନାହିଁ। ଆପଣଙ୍କର ପ୍ରେମକୁ ଅସ୍ୱୀକାର ଆଜି କେହି କରି ମଧ୍ୟ ପାରନ୍ତି। ଆଜି ଆପଣ ଗୋଟିଏ ଟିମ୍ର ନେତୃତ୍ୱ କରିବା ପାଇଁ ମଜବୁତ ସ୍ଥିତିରେ ଅଛନ୍ତି ଏବଂ ଲକ୍ଷ୍ୟକୁ ପାଇବା ପାଇଁ ମିଶିକି କାମ ମଧ୍ୟ କରନ୍ତୁ। ଯାତ୍ରା କରିବାର ଯଦି କିଛି ଯୋଜନା ଅଛି, ତାହେଲେ ଶେଷ ସମୟରେ କିଛିଟା ପରିବର୍ତ୍ତନ ମଧ୍ୟ ହୋଇପାରେ। ବନ୍ଧୁବାନ୍ଧବଙ୍କ କାରଣରୁ ଜୀବନସାଥୀ ସହିତ ବାଦ ବିବାଦ ମଧ୍ୟ ହୋଇପାରେ, କିନ୍ତୁ ଶେଷରେ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ଆଜି ଦୂର ଯାତ୍ରାର ସୁଯୋଗ ପାଇ ସଫଳତା ମଧ୍ୟ ମିଳିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ମଧ୍ୟ ପାଇବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତାରେ ସଫଳ ମଧ୍ୟ ହେବେ। ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଦୂର ମଧ୍ୟ ହୋଇଯିବ। ପରିବାର ଜନଙ୍କର ଉନ୍ନତିରେ ଆନନ୍ଦିତ ମଧ୍ୟ ହେବେ। ଅଧିକାରୀ କାମରେ ଆଜି ପ୍ରସନ୍ନ ମଧ୍ୟ ରହିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବଢ଼ି ମଧ୍ୟ ପାରେ। ଆଜି ନୂତନ ବନ୍ଧୁ ମିଳନ ହେତୁ ମନ ଖୁସି ମଧ୍ୟ ରହିବ। ସନ୍ତାନମାନଙ୍କର ଚିନ୍ତାରେ ମାନସିକ ଚିନ୍ତା ଆଜି ଦୂର ମଧ୍ୟ ହୋଇଯିବ। ଶତ୍ରୁମାନଙ୍କଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ପ୍ରତିକାର ସ୍ୱରୂପ କୁଅ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନ ଲାଭଦାୟକ ପ୍ରମାଣିତ ମଧ୍ୟ ହେବ ଏବଂ ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ ମଧ୍ୟ କରିପାରିବେ। ଆଜି ଧନ ଓ ଅର୍ଥର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଆପଣଙ୍କର ସଞ୍ଚିତ ଧନ ଆଜି ଆପଣଙ୍କର ବହୁତ କାମରେ ଆସିବ ଏବଂ ଆପଣ ବହୁତ ବଡ଼ ଅସୁବିଧାରୁ ବାହାରି ମଧ୍ୟ ପାରିବେ। ଆପଣଙ୍କର ପୂର୍ଣ୍ଣ ଉର୍ଜା ଓ ଉତ୍ସାହ ସକାରାତ୍ମକ ପରିଣାମ ଆଣି ମଧ୍ୟ ଦେବ ଏବଂ ଘରୋଇ ବିବାଦ ଦୂର କରିବାରେ ସାହାଯ୍ୟ ମଧ୍ୟ କରିବ। ଆପଣଙ୍କର ସାଥୀକୁ ଭାବନାତ୍ମକ ଦୃଷ୍ଟିରେ ବ୍ଲାକମେଲ କରନ୍ତୁ ନାହିଁ। କାର୍ଯ୍ୟାଳୟରେ ସ୍ନେହର ପରିବେଶ ମଧ୍ୟ ରହିବ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ଆପଣଙ୍କ ପାଇଁ ସୁଖଦ ରହିବ ନାହିଁ, କିନ୍ତୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ବନାଇବାରେ ଅତି ସାହାଯ୍ୟ ମଧ୍ୟ କରିବ। ଆଜି ବୈବାହିକ ଜୀବନରେ ଜିନିଷ ହାତରୁ ଖସିଗଲା ପରି ଲାଗୁ ମଧ୍ୟ ଅଛି। ଆଜି ଶାରୀରିକ ଅସୁସ୍ଥତା ଦୂର ମଧ୍ୟ ହୋଇଯିବ। ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ମଧ୍ୟ ହୋଇଯିବ। କର୍ମକ୍ଷେତ୍ରରେ ଦକ୍ଷତା ଓ ପ୍ରତିଭା ପ୍ରଦର୍ଶନ ମଧ୍ୟ କରିପାରିବେ। ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ମଧ୍ୟ ହେବ। ନିଜର ଯୋଜନା ମୁତାବକ ଆଜି କାମ ମଧ୍ୟ କରିପାରନ୍ତି। ଆଜି କୌଣସି ପ୍ରକାରର ଅସୁବିଧା ଦେଖାଦେବ ମଧ୍ୟ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସମ୍ମାନ ଲାଭ ମଧ୍ୟ କରିପାରିବେ। କୌଣସି ସହୃଦୟ ବ୍ୟକ୍ତିଙ୍କଠାରୁ ଯଥେଷ୍ଟ ସହାୟତା ପାଇ ମଧ୍ୟ ପାରିବେ। ଆଜି ବ୍ୟବସାୟରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଜୀବନସାଥୀଙ୍କର ବନ୍ଦନୀୟ ଆଚରଣ ଆପଣଙ୍କର ଦିନକୁ ଖୁସିରେ ଭରି ମଧ୍ୟ ଦେବ। ଧନ ସମ୍ବନ୍ଧିତ କୌଣସି ବିବାଦ ଆଜି ତୁଟି ମଧ୍ୟ ପାରେ ଏବଂ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ସାଙ୍ଗମାନେ ଆଜି ଆପଣଙ୍କର ଦାତା ଆଚରଣର ଲାଭ ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ତାହାକୁ ବର୍ଜନ ମଧ୍ୟ କରନ୍ତୁ। ଗୁପ୍ତ ସମ୍ପର୍କ ଆପଣଙ୍କର ପ୍ରତିଷ୍ଠାକୁ ହାନି ମଧ୍ୟ କରିପାରେ। ଯଦି ଆପଣ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଏକାଗ୍ରତ ହୋଇ ଧ୍ୟାନ କେନ୍ଦ୍ରିତ କରିବେ, ତାହେଲେ ଆପଣଙ୍କର ଉପଲବ୍ଧି ଆପଣଙ୍କର ଆଶାଠାରୁ ଅଧିକ ମଧ୍ୟ ମିଳିବ। ଖରାପ ସଙ୍ଗରେ ରୁହନ୍ତୁ ନାହିଁ, ନଚେତ୍ ନିଜର ପ୍ରତିଷ୍ଠା ହରାଇ ମଧ୍ୟ ବସିବେ। ଆପଣଙ୍କର ଗତ ଜୀବନର କୌଣସି ଗୁପ୍ତ କଥା ଆପଣଙ୍କର ଜୀବନସାଥୀଙ୍କୁ ନିରାଶ ମଧ୍ୟ କରିପାରେ। ଆଜି ସରକାରୀ ସାହାଯ୍ୟ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। ପ୍ରତିଯୋଗିତାରେ କୃତିତ୍ୱ ଲାଭ ମଧ୍ୟ କରିପାରିବେ। ଗୁରୁଜନମାନଙ୍କର ସହାନୁଭୂତି ଆଜି ଉପଲବ୍ଧ ମଧ୍ୟ ହେବ। ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ବ୍ୟବସାୟରେ ଆଜି ପ୍ରବଳ ଲାଭ ମଧ୍ୟ କରିପାରିବେ। ଚାକିରି କ୍ଷେତ୍ରରେ ପଦ ଉନ୍ନତିର ସୂଚନା ମଧ୍ୟ ପାଇବେ। ପାରିବାରିକ ପତିଆର ଆଜି ଭଲ ମଧ୍ୟ ରହିବ। ଆଜି ଆମଦାନୀ ଓ ରପ୍ତାନୀ ବାଣିଜ୍ୟରୁ ଯଥେଷ୍ଟ ଲାଭ ମଧ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ପ୍ରଶଂସା ପାଇ ମଧ୍ୟ ପାରିବେ। ଆଜି ପ୍ରତିଦ୍ୱନ୍ଦିତାରେ ବିଜୟ ହାସଲ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତଙ୍କୁ ସାହାଯ୍ୟ କରିବାର ଇଚ୍ଛା ଅନୁକୂଳତା ଯୋଗୁଁ ଆଜି ଆପଣ ବହୁତ ଥକ୍କା ଓ କ୍ଳାନ୍ତିକର ଅନୁଭବ ମଧ୍ୟ କରିବେ। ଆଜି ଆପଣଙ୍କୁ ଭୂମି, ରୟାଲ ଇଷ୍ଟେଟ୍ କିମ୍ବା ସାଂସ୍କୃତିକ ପରିଯୋଜନା ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ମଧ୍ୟ ଅଛି। ପ୍ରଭାବଶାଳୀ ଓ ମହତ୍ତ୍ୱପୂର୍ଣ୍ଣ ଲୋକମାନଙ୍କ ସାଙ୍ଗରେ ପରିଚୟ ବଢ଼ାଇବା ପାଇଁ ସାମାଜିକ ଗତିବିଧି ଏକ ଉତ୍ତମ ସୁଯୋଗ ପ୍ରଦାନ ମଧ୍ୟ କରିବ। ଆପଣଙ୍କୁ ନିଜର ବିଫଳତାରୁ କିଛି ଶିକ୍ଷା ଶିଖିବାକୁ ଦରକାର ମଧ୍ୟ ଅଛି, କାରଣ ଆଜି ଆପଣଙ୍କ ମନର କଥା ପ୍ରକାଶିତ କଲେ କ୍ଷତି ମଧ୍ୟ ହୋଇପାରେ। ଆଜି ଦିନରେ ଭାଗ୍ୟ ଆପଣଙ୍କ ସହିତ ଅଛି ଏବଂ ଆପଣଙ୍କୁ ଲାଭ ମଧ୍ୟ ହେବ, କାରଣ ଆପଣ ଉଚିତ ସମୟରେ ଠିକ୍ ଜାଗାରେ ଉପସ୍ଥିତ ମଧ୍ୟ ଅଛନ୍ତି। ଅସୀମ ସୃଜନାତ୍ମକ ଉତ୍ସାହ ଆଚରଣ ଯୋଗୁଁ ଆଜି ଆପଣ ଲାଭରେ ମଧ୍ୟ ରହିବେ। ଆଖପାଖ ଲୋକଙ୍କର କଥା ଶୁଣି ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ବିବାଦ କରି ମଧ୍ୟ ପାରନ୍ତି।
ଆଜି ଆକସ୍ମିକ ଅର୍ଥ ପାଇବା ଫଳରେ ନୂତନ ପନ୍ଥା ଅନୁସରଣ ମଧ୍ୟ କରିପାରିବେ। ଆଜି ଶତ୍ରୁମାନେ ମିତ୍ରଭାବ ଆଚରଣ ମଧ୍ୟ କରିପାରନ୍ତି। ପିଲାମାନଙ୍କର କାର୍ଯ୍ୟରେ ଆଜି ଆପଣ ସନ୍ତୁଷ୍ଟ ମଧ୍ୟ ହେବେ। ବ୍ୟବସାୟରେ ଯଥେଷ୍ଟ ଅଗ୍ରଗତି ମଧ୍ୟ ଘଟିବ। ପାରିବାରିକ ଜୀବନ ସୁଖରେ ମଧ୍ୟ କଟିବ। କେତେକ ମୂଲ୍ୟବାନ ଆସବାବପତ୍ର ଆଜି କ୍ରୟ ମଧ୍ୟ କରିପାରନ୍ତି। ଉପରିସ୍ଥମାନଙ୍କୁ ସନ୍ତୁଷ୍ଟ କରିବାରେ ଆଜି ସଫଳ ମଧ୍ୟ ହେବେ। ଅଧ୍ୟୟନରେ ମନୋନିବେଶ କରି ଆଜି ପ୍ରଶଂସା ପାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ସାରା ଆତ୍ମବିଶ୍ୱାସ ଓ ସହଜ କାମ ଯୋଗୁଁ ଆପଣଙ୍କୁ ଆରାମ କରିବା ପାଇଁ ଆଜି ପର୍ଯ୍ୟାପ୍ତ ସମୟ ମଧ୍ୟ ମିଳିବ। କୌଣସି ପୁରୁଣା ରୋଗ ଆଜି ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରେ, ଯେଉଁଥିପାଇଁ ଆପଣ ଡାକ୍ତରଖାନା ମଧ୍ୟ ଯାଇପାରନ୍ତି ଏବଂ ଆପଣଙ୍କର ବହୁତ ଅର୍ଥ ଖର୍ଚ୍ଚ ମଧ୍ୟ ହୋଇପାରେ। ହଠାତ୍ ଆଜି ଆପଣଙ୍କୁ କିଛି ଗୋଟେ ଖୁସି ଖବର ମିଳି ମଧ୍ୟ ପାରେ, ଯାହା ଯୋଗୁଁ ଘର ଲୋକ ଖୁସିରେ ଭରି ମଧ୍ୟ ଉଠିବେ। ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କର ପ୍ରିୟ ସହିତ ଏମିତି ଚାଲିବ, ଯେପରି ଜୀବନରେ ପ୍ରେମର ସଙ୍ଗୀତ ବାଜି ମଧ୍ୟ ଉଠିବ। ଯେଉଁମାନେ କଳା ଓ ରଙ୍ଗମଞ୍ଚଠୁ ଜଡ଼ିତ ଅଛନ୍ତି, ସେମାନଙ୍କୁ ନିଜର କୌଶଳ ଦେଖାଇବାର ଆଜି ସୁଯୋଗ ମଧ୍ୟ ମିଳିବ। ଅଭାବୀ ଲୋକମାନଙ୍କର ସାହାଯ୍ୟ କରିବାର ଗୁଣ ଆପଣଙ୍କୁ ସମ୍ମାନ ମଧ୍ୟ ଦେବ। ଲମ୍ବା ସମୟ ପରେ ଆପଣ ନିଜର ଜୀବନସାଥୀ ସହିତ ନିକଟତର ଅନୁଭବ ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ଆଜି ସାମାଜିକ ସ୍ଥିତି ମାନ ସମ୍ମାନ ବଜାୟ ମଧ୍ୟ ରହିବ। ଆର୍ଥିକ ଦିଗରେ ଅଭିବୃଦ୍ଧି ମଧ୍ୟ ହେବ। ବନ୍ଧୁବାନ୍ଧବମାନଙ୍କଠାରୁ ସୁବିଧା ସୁଯୋଗ ପାଇ ଆଜି ଖୁସି ମଧ୍ୟ ହେବେ। ସନ୍ତାନ ସନ୍ତତିଙ୍କ ଖୁସିରେ ଆଜି ଆନନ୍ଦିତ ମଧ୍ୟ ହେବେ। ଆଜି ଖାଦ୍ୟଦ୍ରବ୍ୟ ବ୍ୟବସାୟରେ ପ୍ରବଳ ଲାଭ ମଧ୍ୟ ହେବ। ପାରିବାରିକ ସୁଖ ସମ୍ପନ୍ନ ଆଜି ଲାଭ ମଧ୍ୟ କରିପାରନ୍ତି। ଆଜି ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରତିଯୋଗିତାରେ କୃତକାର୍ଯ୍ୟ ମଧ୍ୟ ହେବେ। କୃତ କର୍ମ ନିମନ୍ତେ ପ୍ରତିଷ୍ଠା ଲାଭ ମଧ୍ୟ କରିପାରିବେ। ଆଜି ହାତ ପାହାନ୍ତରେ ଥିବା ସୁଯୋଗ ଆପଣ ହରାଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଦଠୁ ଦୂରେଇ ରୁହନ୍ତୁ, କାରଣ ତାହା ଯୋଗୁଁ ଆପଣଙ୍କର ନିଦରେ ବାଧା ଆସି ମଧ୍ୟ ପାରେ ଏବଂ ଆପଣ ଗଭୀର ନିଦରୁ ବଞ୍ଚିତ ରହି ମଧ୍ୟ ଯିବେ। ଯେଉଁମାନଙ୍କର ଲଘୁ ଉଦ୍ୟୋଗ ଅଛି, ଆଜି ସେମାନଙ୍କୁ କୌଣସି ନିକଟ ବନ୍ଧୁ ପରିଜନମାନଙ୍କଠାରୁ ଆର୍ଥିକ ସହାୟତା ମିଳିବାର ସମ୍ଭାବନା ମଧ୍ୟ ଅଛି। ଏମିତିଆ ସାଙ୍ଗମାନଙ୍କ ପାଖକୁ ଯାଆନ୍ତୁ, ଯାହାଙ୍କୁ ଆପଣଙ୍କର ଆବଶ୍ୟକତା ମଧ୍ୟ ଅଛି। ଆଜି ଆପଣ ରସମୟ କଳ୍ପନା ଓ ସ୍ୱପ୍ନର ଦୁନିଆରେ ହଜି ମଧ୍ୟ ଯିବେ। ଯଦି ଆପଣ ବିଶ୍ୱାସ ରଖନ୍ତି କି ସମୟ ହିଁ ଧନ, ତାହେଲେ ଆପଣଙ୍କୁ ଆପଣଙ୍କର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା ମଧ୍ୟ ଦରକାର, କାରଣ ସମୟ ବହୁତ ମୂଲ୍ୟବାନ ମଧ୍ୟ ଅଟେ। ତେଣୁ ତାର ସଦୁପଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ ମଧ୍ୟ ହୋଇଥାଏ। କିନ୍ତୁ ତାହା ମଧ୍ୟରେ ପରିବାର ଓ ନିଜ ପାଇଁ ସମୟ କାଢ଼ିବା ବି ଅତି ଜରୁରୀ ଅଟେ। ଆପଣଙ୍କର ବୈବାହିକ ଜୀବନର ସବୁଦିନ ଅପେକ୍ଷା ଆଜିର ଦିନଟି ସବୁଠୁ ଉତ୍ତମ ମଧ୍ୟ ରହିବ। ଆଜି କର୍ମକ୍ଷେତ୍ରରେ ପ୍ରତ୍ୟେକ ମୁଖରୁ ପ୍ରଶଂସାର ବାଣୀ ଶୁଣି ମଧ୍ୟ ପାରିବେ। ପଦସ୍ଥ ବ୍ୟକ୍ତିମାନଙ୍କର ଆସ୍ଥା ଭାଜନ ମଧ୍ୟ ହେବେ। ବନ୍ଧୁବାନ୍ଧବମାନଙ୍କ ସହ ଅତି ପ୍ରିୟତା ସୃଷ୍ଟି ମଧ୍ୟ ହେବ। ଆଜି ମୂଲ୍ୟବାନ ପଦାର୍ଥ ଆପଣ କ୍ରୟ ମଧ୍ୟ କରିପାରନ୍ତି। ବ୍ୟବସାୟରେ ପରିବର୍ତ୍ତନ କରିବାର ଇଚ୍ଛା ଦେଖା ମଧ୍ୟ ଦେବ। ଏହାଦ୍ୱାରା ଆର୍ଥିକ ସ୍ଥିତି ସ୍ୱଚ୍ଛଳ ମଧ୍ୟ ରହିବ। ଆଜି ଆପଣଙ୍କୁ ସନ୍ତାନ ଭଳି ଦ୍ରବ୍ୟ ଲାଭ ମଧ୍ୟ ହୋଇପାରେ ଏବଂ ପୁତ୍ର କନ୍ୟାମାନଙ୍କର ଅଗ୍ରଗତି ମଧ୍ୟ ଘଟିବ। ଦୃଢ଼ ମନୋବଳରେ ଆଗେଇ ମଧ୍ୟ ପାରିବେ। ଆଜି ପାରିବାରିକ ସମସ୍ୟା ଚିନ୍ତାର କାରଣ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଅଭଦ୍ର ବ୍ୟବହାର ଆପଣଙ୍କର ଜୀବନସାଥୀଙ୍କର ମୁଡ୍ ଖରାପ ମଧ୍ୟ କରିପାରେ। ଆପଣଙ୍କୁ ବୁଝିବା କଥା କି କାହାର ଅସମ୍ମାନ ଓ ଗଭୀରତାରେ ନ ନେବା ସମ୍ପର୍କରେ ଦୂରତା ଆଣି ମଧ୍ୟ ପାରେ। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ଘରର କିଛି ଜରୁରୀ ସାମାନ କିଣି ମଧ୍ୟ ପାରନ୍ତି, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ଅବସ୍ଥା ସାମାନ୍ୟ ବିଗିଡ଼ି ମଧ୍ୟ ଯାଇପାରେ। ପଡ଼ୋଶୀମାନଙ୍କ ସହିତ ଝଗଡ଼ା ହେବା କାରଣରୁ ଆପଣଙ୍କର ମନ ଖରାପ ମଧ୍ୟ ହୋଇପାରେ, କିନ୍ତୁ ଆପଣ ନିଜର ନିୟନ୍ତ୍ରଣ ହଜାନ୍ତୁ ନାହିଁ। ଏହାଦ୍ୱାରା ନିଆଁ ଆହୁରି ବଢ଼ି ଚାଲି ମଧ୍ୟ ଯିବ। ଯଦି ଆପଣ ସହଯୋଗ ନ କରନ୍ତି, ତାହେଲେ ଆପଣଙ୍କ ସହିତ କେହି ଝଗଡ଼ା କରିପାରିବେ ମଧ୍ୟ ନାହିଁ। ସମସ୍ତଙ୍କ ସହିତ ମଧୁର ସମ୍ପର୍କ ବନେଇ ରଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ।
ପ୍ରେମ ସମ୍ବନ୍ଧ ପାଇଁ ଆଜିର ଦିନଟି ଅତି ଉତ୍ସାହିତ ମଧ୍ୟ ରହିବ। ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ବନାନ୍ତୁ ଏବଂ ଯେତିକି ହୋଇପାରିବ ସେତିକି ରସମୟ ବନାଇବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଗୋଟେ ଏମିତି ସମୟ ଯେବେ ଚାକିରି କିମ୍ବା ବ୍ୟବସାୟ ପାଇଁ ନୂତନ ପ୍ରସ୍ତାବ ମଧ୍ୟ ଆସିବ, ଆପଣଙ୍କର ଦିନକୁ ଖୁସିରେ ଭରି ମଧ୍ୟ ଦେବ। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର ହୋଇଥାନ୍ତି। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସିରେ ମଧ୍ୟ ରହିପାରନ୍ତି। ଯଦି ବା ଏକାକୀ ଖୁସି ଏତେ ସହଜ ନୁହେଁ, ତଥାପି ଆଜି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବାହାର କରି ମଧ୍ୟ ପାରିବେ ଏବଂ ଖୁସିରେ ରହି ମଧ୍ୟ ପାରିବେ। ଆଜିକୁ ଆପଣ ନିଜର ଜୀବନସାଥୀ ସହିତ ପୁଣି ଥରେ ପ୍ରେମରେ ପଡ଼ି ମଧ୍ୟ ପାରନ୍ତି। ଆଜି ଆପଣ ନିଜର ସିଦ୍ଧାନ୍ତରେ ଅଟଳ ମଧ୍ୟ ରହିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ମଧ୍ୟ ହେବେ। ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। ଦୂର ସ୍ଥାନକୁ ଯାତ୍ରା କଲେ ଆଜି ସହାୟତା ପ୍ରାପ୍ତି ମଧ୍ୟ ହେବ। କର୍ମକ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ନେଇପାରନ୍ତି। ବ୍ୟବସାୟୀମାନେ ଧନ ଲାଭ କରିବାର ସୁଯୋଗ ପାଇ ମଧ୍ୟ ପାରିବେ। ରାଜନୈତିକ କ୍ଷେତ୍ରରେ ପଦପଦବୀ ଆଜି ଆପଣଙ୍କୁ ମିଳି ମଧ୍ୟ ପାରେ। ଉଚ୍ଚବର୍ଗଙ୍କ ଠାରୁ ସମାଲୋଚିତ ମଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଛୁଆଳିଆ ସ୍ୱଭାବ ପୁଣି ଥରେ ଦେଖାଯିବାକୁ ଲାଗିବ ଏବଂ ଆପଣ ମଜା କରିବାର ମନାଦେଶରେ ରହିବେ। ଭବିଷ୍ୟତ କଥା ଭାବିକି ଅର୍ଥ ନିବେଶ କରନ୍ତୁ। ଆଜି ପୁରା ପରିବାର ଏକାଠି ହୋଇ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ପରିବାରର ସଦସ୍ୟମାନଙ୍କର ପ୍ରଶଂସାର କେନ୍ଦ୍ରବିନ୍ଦୁ ହୋଇ ଆଜି ଆପଣ ରହି ମଧ୍ୟ ପାରନ୍ତି। ଆଜି ପ୍ରେମର ଋତୁ ଆସି ମଧ୍ୟ ଅଛି, କିନ୍ତୁ ଆପଣ ନିଜର ଭାବନା ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ, ନଚେତ୍ ସମ୍ବନ୍ଧରେ କଟୁତା ଆସି ମଧ୍ୟ ପାରେ। ନିଜ ବରିଷ୍ଠ ଅଧିକାରୀମାନଙ୍କୁ ଘରକୁ ଆମନ୍ତ୍ରିତ କରିବା ପାଇଁ ଆଜିର ଦିନଟି ଭଲ ମଧ୍ୟ ନାହିଁ। ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ଲୋକ ଆପଣଙ୍କୁ ପରାମର୍ଶ ପ୍ରଦାନ ମଧ୍ୟ କରିପାରନ୍ତି। ଜୀବନସାଥୀଙ୍କ ଆଡ଼ୁ ମାନସିକ ଚାପ କାରଣରୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ି ମଧ୍ୟ ପାରେ। ଆଜି କର୍ମକ୍ଷେତ୍ରରେ ପଦ ଉନ୍ନତିର ସଂକେତ ପାଇବା ସହ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରିବେ। ଯଥେଷ୍ଟ ଆର୍ଥିକ ଉନ୍ନତି ମଧ୍ୟ ଘଟିବ। ବ୍ୟବସାୟରେ ଉନ୍ନତି ହେବା ସହ ପ୍ରଚୁର ଅର୍ଥ ଲାଭ ମଧ୍ୟ ହେବ। ପରୋପକାର କରି ଭଦ୍ର ବ୍ୟକ୍ତିମାନେ ପ୍ରଶଂସା ମଧ୍ୟ ପାଇବେ। ସେବା ସମ୍ବନ୍ଧିତ କ୍ଷେତ୍ରରେ ଉଚ୍ଚ ଭୂମିକା ଆଜି ଆପଣ ଗ୍ରହଣ ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ଆଜି ସମ୍ମାନିତ ମଧ୍ୟ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚସ୍ଥିତି ରକ୍ଷା ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଆଖପାଖ ଲୋକଙ୍କୁ ପ୍ରଭାବିତ କରିବେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କର ଦେଇଥିବା ଧନ ମିଳିବାର ବହୁତ ସମ୍ଭାବନା ମଧ୍ୟ ଅଛି। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁ ଘରକୁ ଆଜି ଯିବାର ସମ୍ଭାବନା ମଧ୍ୟ ଅଛି। ପ୍ରେମ ସଦାବେଳେ ଭାବପୂର୍ଣ୍ଣ ହୋଇଥାଏ ଏବଂ ତାହା ଆଜି ଆପଣ ଅନୁଭବ ମଧ୍ୟ କରିପାରିବେ। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିବା ଯୋଗୁଁ ଆପଣ ଖୁସି ଅନୁଭବ ମଧ୍ୟ କରିବେ। ଏହି ରାଶିର ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଜି ମନୋଯୋଗ ଦେବେ ମଧ୍ୟ ନାହିଁ। ସାଙ୍ଗମାନଙ୍କ ଗହଣରେ ସମୟ ନଷ୍ଟ ମଧ୍ୟ କରିପାରନ୍ତି। ଆଜି ଦିନ ଆପଣଙ୍କ ପାଇଁ ବେଶୀ ଭଲ ରହିବ ନାହିଁ, କାରଣ କିଛି କଥାରେ ଆପଣଙ୍କ ଭିତରେ ଅସହମତ ମଧ୍ୟ ହୋଇପାରେ। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଦୁର୍ବଳ ମଧ୍ୟ ହୋଇପାରେ। ଆଜି ସାମାଜିକ କାର୍ଯ୍ୟରେ ଭାଗ ମଧ୍ୟ ନେଇପାରନ୍ତି। ବ୍ୟବସାୟରେ ବିଶେଷ ଲାଭ ମଧ୍ୟ ପାଇପାରିବେ। ପରିବାରରେ ଶାନ୍ତି ଶୃଙ୍ଖଳା ଆଜି ବୃଦ୍ଧି ମଧ୍ୟ ହେବ। ଗୃହରେ କଲ୍ୟାଣକର କର୍ମ ସମ୍ପାଦନ ମଧ୍ୟ କରିପାରିବେ। ଆଜି ଗଠନମୂଳକ କାର୍ଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ ମଧ୍ୟ କରିପାରନ୍ତି। ଆଜି ବିଶେଷ ସତର୍କତା ରହିବା ମଧ୍ୟ ଉଚିତ। କର୍ମକ୍ଷେତ୍ରରେ ମୂଲ୍ୟହୀନ କଥାକୁ ଗୁରୁତ୍ୱ ଦେଇ ଆଜି ଆପଣ କ୍ଷତିରେ ପଡ଼ି ମଧ୍ୟ ପାରନ୍ତି। ଆଜି ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ବୃଦ୍ଧି ମଧ୍ୟ ପାଇପାରେ। ବଡ଼ ପଣିଆ ଦେଖାଇଲେ ଆଜି ଆପଣ ନିନ୍ଦିତ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି କୌତୂହଳଜନକ ପଢ଼ିକି ଟିକେ ମାନସିକ ବ୍ୟାୟାମ ମଧ୍ୟ କରନ୍ତୁ। ଆଜି ନିବେଶ କରିବା ପାଇଁ ଯାହା ବି ଅବସର ଦେଖାଯିବ, ତାହା ଉପରେ ବିଚାର ମଧ୍ୟ କରନ୍ତୁ, କିନ୍ତୁ ପ୍ରତି ଯୋଜନା ଭଲ ଭାବରେ ଅଧ୍ୟୟନ କରିବା ପରେ ହିଁ ଧନ ନିବେଶ କରନ୍ତୁ, ନଚେତ୍ ଆପଣଙ୍କର ଅର୍ଥହାନି ମଧ୍ୟ ହୋଇପାରେ। ଆଜି ପୁରା ସନ୍ଧ୍ୟା ସାଙ୍ଗମାନଙ୍କ ସାଙ୍ଗରେ ଖୁସିରେ କଟିବ। ତାହା ସହ ଯାତ୍ରା କରିବାର ଯୋଜନା ବି କରି ମଧ୍ୟ ପାରନ୍ତି। ପ୍ରେମ ମନୋଭାବନାରେ ହଠାତ୍ ଆସୁଥିବା ପରିବର୍ତ୍ତନ ଆପଣଙ୍କୁ ନିରାଶ ମଧ୍ୟ କରିପାରେ।
କାର୍ଯ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ଆଜି ପୁରା ଦିନ ଆପଣ ଟିଭି ଓ ଫିଲ୍ମ ଦେଖି ଦିନଟି କାଟି ମଧ୍ୟ ପାରନ୍ତି। ଆପଣ ଓ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ କୌଣସି ଅଜଣା ଲୋକ କାରଣରୁ ଆଜି ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆଜି କେତେକ କର୍ମରେ ସଫଳତା ପ୍ରାପ୍ତି ମଧ୍ୟ ହେବ। ଅର୍ଥ ସଂଗ୍ରହ ଅଭିଯାନ କରି ସଫଳତା ପାଇ ମଧ୍ୟ ପାରିବେ। ବନ୍ଧୁମାନେ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ବ୍ୟବସାୟରେ ସଫଳତା ହାସଲ ମଧ୍ୟ କରିପାରନ୍ତି। ଆଜି ନିଜେ ଚେଷ୍ଟାରେ ବାକି ଥିବା ଅର୍ଥ ପାଇ ମଧ୍ୟ ପାରିବେ। ଆଜି ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ମଧ୍ୟ ହେବେ। ପରିବାର କଥାକୁ ଠିକ୍ ଭାବରେ ଆଜି ଆପଣ ବୁଝି ମଧ୍ୟ ପାରିବେ। ଭଲ ଭାବରେ ଚିନ୍ତା କରି କାମରେ ଆଗେଇବା ମଧ୍ୟ ଉଚିତ। ଭୁଲ ସମ୍ବାଦ ଶୁଣି ଦ୍ୱନ୍ଦ୍ୱରେ ଆଜି ପଡ଼ି ମଧ୍ୟ ପାରନ୍ତି, ତେଣୁ ସାବଧାନ ମଧ୍ୟ ରୁହନ୍ତୁ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।